ରୋଟାରୀ କ୍ଲବ ନୟାଗଡ଼ ଆଉ ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ସକ୍ଷମ ବୋଲି ଶିବିର ଅର୍ଗାନାଇଜ କରାଯାଉଛି ନଭେମ୍ବର 3ରୁ ନଭେମ୍ବର 7 ଯାଏଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ହେଉଛି, ଆଉ ତା ସାଥିରେ ଆମକୁ ବିଜୁ ମହାବୀର ଫୁଡ୍ ସେଣ୍ଟର ଆଉ ଓଡ଼ିଶା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହଯୋଗ ସହଭାଗିତାରେ ଏ ପ୍ରୋଗ୍ରାମଟା ହେଉଛି। ଆର ଆମେ ବିଭିନ୍ନ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରୋଟାରୀ କ୍ଲବ ତରଫରୁ ଯାହାର ହାତ କଟିଯାଇଛି ହାତ କୃତ୍ରିମ ହାତ, ଯାହାର ଗୋଡ଼ କଟିଯାଇଛି କୃତ୍ରିମ ଗୋଡ଼ ଦିଆଯିବ। ତା ସାଥିରେ ଯେଉଁମାନଙ୍କର ଶ୍ରବଣର ଶୁଣିବାର ପ୍ରୋବ୍ଲେମ୍ ଅଛି, 20% 30% ଯାହାର ଶୁଭୁଛି, ତାଙ୍କୁ ଗୋଟେ ହିୟରିଂ ଏଡ୍ସ ମାଗଣାରେ ଦିଆହେବ। ଆଉ କିଛି ଲୋକଙ୍କୁ ଆମେ ଆଶାବାଡ଼ି ଆଉ ବୃଦ୍ଧ ଲୋକମାନଙ୍କ ପାଇଁ ସପୋର୍ଟିଂ ଷ୍ଟିକ୍ ଏସବୁ ଜିନିଷ ଆମେ ଏଠି ଦେବୁ। ଆଉ ଯେଉଁମାନେ ପୋଲିଓ ଆଫେକ୍ଟେଡ଼, ଯେଉଁମାନେ ଚାଲିପାରୁନାହାନ୍ତି, ଛୋଟେଇକି ଚାଲୁଛନ୍ତି, ଯେଉଁମାନେ ପିଲା ଛୋଟ 5 ବର୍ଷ ପରଠୁ ଯେଉଁମାନେ, ଆମେ ତାଙ୍କୁ କ୍ୟାଲିପର ଯେଉଁଟାକି ଚାଲିବେ, ତା ଦ୍ୱାରା ସକ୍ଷମ ହେଇକି ଚାଲିବେ, ସେସବୁ ଜିନିଷ ଏଠି 3 ଦିନ ଭିତରେ ଆମେ ତାଙ୍କୁ ତିଆରି କରିକି ମାପ ନେଇକି ତିଆରି କରି ଦେବୁ। ଟାର୍ଗେଟ୍ ସେମିତି କିଛି ନାହିଁ, ଯେତେ ଲୋକ ଆସିବେ ଆମେ ତାଙ୍କ ପାଇଁ କରିବୁ। ବ୍ରହ୍ମପୁର ନଭେମ୍ବର 3ରୁ ନଭେମ୍ବର 7, 4 ଦିନ କ୍ୟାମ୍ପ ହେବ, ସମ୍ପୂର୍ଣ୍ଣ ମାଗଣାରେ କରାହେବ। ଆପଣ ଦେଖିବେ, ମାନେ ଆମେ ଭାବିନଥିବା ସେ ପିଲା ସେୟା କରିବ।